ସ୍ଥାନୀୟ ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଙ୍କୁଳ ସ୍ତରୀୟ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଉଦ୍ଘାଟିତ ହୋଇଯାଇଛି। 150 ଜଣ ଗୁରୁଜୀ ଗୁରୁମା ଏହି କାର୍ଯ୍ୟଶାଳାଥି ଉପସ୍ଥିତ ରହିକରି ତାଲିମ ନେଇଥିଲେ। ଏହି କାର୍ଯ୍ୟଶାଳା ଶୁକ୍ରବାର ଦିନର ସନ୍ଧ୍ୟାଠାନୁ ଆରମ୍ଭ ହୋଇକରି ସୋମବାର ଦିନର ମଧ୍ୟାହ୍ନର ତକ୍ ଚାଲୁ ରହିବା। ଆଇବା ଶିକ୍ଷା ବରଷ 2025-26 ଲାଗି ଗୁରୁଜୀ ଗୁରୁମା ନିଜକେ ପ୍ରସ୍ତୁତ କରବା ଲାଗି ଏହି କାର୍ଯ୍ୟଶାଳାର ମୁଖ୍ୟ ଉଦ୍ଦେଶ୍ୟ ବୋଲିକରି କୁହାଯାଉଛି। ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ଗୁରୁଜୀ ଆର୍ ଗୁରୁମାମାନଙ୍କୁ କାର୍ଯ୍ୟଭିତ୍ତିକ ଶିକ୍ଷଣ ମାଧ୍ୟମ ଥି ତାଲିମ ଦିଆଯାଉଛି। ଏହି କାର୍ଯ୍ୟଶାଳାର ଉଦ୍ଘାଟନୀ ପର୍ବନେ ବୌଦ୍ଧ ଜିଲ୍ଲା ପ୍ରମୁଖ ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ବେହେରା ମୁଖ୍ୟ ଅତିଥି ଭାବେ ଜ୍ଞାନଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବୌଦ୍ଧ ସଙ୍କୁଳ ସ୍ତରୀୟ ପ୍ରମୁଖ ଶ୍ରୀଯୁକ୍ତ ଦଶରଥ ମେହେର ଆର୍ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଟଙ୍କଧର ସାହୁ ମଞ୍ଚନେ ଉପସ୍ଥିତ ରହିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶ୍ରୀବତ୍ସ ମିଶ୍ର ଅତିଥି ପରିଚୟ ସାଙ୍ଗେ ଉଦ୍ଘାଟନୀ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ କାର୍ତ୍ତିକେଶ୍ୱର ବେହେରା ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ଶତାବ୍ଦୀର ପଞ୍ଚ ପରିବର୍ତ୍ତନର କ୍ରିୟାନ୍ୱୟନ ଥି ଆମର ଭୂମିକା ପ୍ରସଙ୍ଗ ଥି ଆଲୋକପାତ କରିଥିଲେ। ଶେଷକେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ପୁରୋହିତ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।